Hello guys, welcome to my new vlog. ଆଉ 2 ଦିନ ରହିଲା ଗଣେଶ ଚତୁର୍ଥୀକୁ। ସେଥିପାଇଁ ଆମ କ୍ଲବ୍ ଛୁଆ ମାନେ ମିଶି ଆମେମାନେ ଯାଉଛୁ ଆମ ଗଣପତି ବାବାଙ୍କ ମୂର୍ତ୍ତି ଆଣିବାକୁ। ଚାଲନ୍ତୁ ଦେଖିବା ଆମେ କେତେ ପଇସାର ଏବଂ କେତେ ବଡ଼ ମୂର୍ତ୍ତି ଆଣୁଛୁ। ଚାଲନ୍ତୁ ଯିବା ଯେଉଁଠାରେ ଗଣପତି ବାବାଙ୍କ ମୂର୍ତ୍ତି ତିଆରି କାମ ଚାଲିଛି। ଚାଲନ୍ତୁ ଯିବା। ଆମେମାନେ ଆସିକି ଗଣପତି ବାବାଙ୍କ ମୂର୍ତ୍ତି ବନାଯାଉଥିବା ସ୍ଥାନରେ ପହଞ୍ଚିଗଲୁ। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ। ଦେଖିପାରୁଥିବେ କେତେ ବଡ଼ ଏବଂ କେତେ ସୁନ୍ଦର ମୂର୍ତ୍ତି ଏଠାରେ ଅଛି। ବହୁତ ବଡ଼ ବଡ଼ ମୂର୍ତ୍ତି, ବହୁତ ପଇସା ମଧ୍ୟ ମୂର୍ତ୍ତି ଗୁଡ଼ିକ 15,000, 20,000। ଦେଖିପାରୁଥିବେ ଛୋଟ ପାଖରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ମୂର୍ତ୍ତି ଏଠାରେ ଉପଲବ୍ଧ। ଦେଖିପାରୁଥିବେ ଏଇ ମୂର୍ତ୍ତିଟି 5,000, ଏ ମୂର୍ତ୍ତିଟି 3,000। ସବୁ ମୂର୍ତ୍ତି ଆମେ ପଚାରି ବୁଝିଲୁ ଯେ ମାନେ ବେଶୀ ଅଧିକା ରେଟ୍ କୌଣସି ନୁହେଁ। ତାଙ୍କ ଅନୁସାରେ 3-4 ମାସର କଷ୍ଟ ଅନୁସାରେ ତାଙ୍କର ପଇସା ଠିକଠାକ୍ ଥିଲା, କୌଣସି ଅଧିକା ନଥିଲା। ଏଠାରେ ସବୁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ିକ ଅଛି, ଦେଖିପାରୁଥିବେ ଆପଣମାନେ। ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ହେଇଛି, କିନ୍ତୁ ମୂର୍ତ୍ତି ଗୁଡ଼ିକ ମୋ ଦେଖିବାରେ ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ିକ। ଆମେମାନେ ଯାହା ପଚାରି ବୁଝିଲୁ ଭାଇଙ୍କ ପାଖରୁ ଯେ ଯେତିକି ମୂର୍ତ୍ତି ଅଛି ଏଠାରେ ନିହାତି ବନେଇବା ପାଇଁ ଭାଇ କହିଲେ ଯେ ଆମକୁ 2-4 ମାସ ସମୟ ଲାଗେ। କୁଟା ଆଣିବା ପାଖରୁ ହଉ କି କାଦୁଅ ତାକୁ କଲର୍ ଦେବା, କଲର୍ କିଣିକି ଆଣିବା ପାଖରୁ କେଉଁ ଡିଜାଇନର କେତେ ହାଇଟ୍ର ମୂର୍ତ୍ତି ହେବ ତାକୁ ଭାବିକି ମୂର୍ତ୍ତି ବନେଇବା ପାଇଁ ଆମକୁ 2-4 ମାସ ସମୟ ଲାଗେ। 2-4 ମାସର କଷ୍ଟ ଓ ପରିଶ୍ରମ ଫଳ ଏଇ 2-3 ଦିନରେ ତାଙ୍କୁ ମିଳିଥାଏ।
ଆଉ ଘାସ ଉପାଡ଼ିବେ, କୋଉଠି ଧୋଇବେ, ପାଣି ହେବେ।
ଏଇ ନିହାତି କେତେ?
ଆଉ ଏ ଘର କତିରେ ରହିଲା ବେଳକୁ ଅଡ଼ୁଆ ହଉଛି। ଆମେ କୁଆଡ଼େ ହେଇଆଠି ଯାଇକି କୁଆଡ଼େ ଶୁଣିବ ଏଇସାରେ ଫେରେ କଣ ଦରକାର?
ଏଟା କେତେ ଦିନ ଲାଗୁଥିବ ବନେଇତେ ଗୋଟେ? ଏଟା କେତେ ଦିନ ଲାଗୁଥିବ ବନେଇତେ ଏଇ ବଡ଼ଟା?
3 ମାସ ଲାଗିଛି।
ପୁରା ଚାଲିଗଲା
ମାସ ହେଲା ନାଗିଛନ୍ତି, ଏଇ ମାସଟା ରଙ୍ଗ ଦଉଛନ୍ତି।
ଆର ମାସ ପୁରା ଗଲା।
3 ମାସ।
ଅଣ ସବୁ ଦେଇଛନ୍ତି।
ଅଷାଢ଼ ମାସ କତୁରୁ ଆରମ୍ଭ ହେଲାଣି।
ଅଷାଢ଼ ମାସ ବର୍ତ୍ତମାନ ଜାଣିଥା, ଅଷାଢ଼, ଶ୍ରାବଣ, ବୁଧ।
ସେଠି ନାହିଁ ଠାକୁର।
ଆଉ କୋଉଠି?
ହଁ, ହାଇଟି।
ସବୁ ତାଙ୍କ ଜଣଙ୍କର?
ହଁ, ନା, ସିଏ ତା ଦାଦା।
ଆଚ୍ଛା।
ଆଉ ଜଣଙ୍କର ଇଆରି ସେଠି ଅଛି।
ଓହୋ, ଏମିତି କେତେ ବନେଇଛନ୍ତି?
ଏଠି।
ଆଉ ନେଇଗଲେଣି ବୋଧେ?
ଏ ଦେଖିକି ପିଟିଯିବ ନା, ମାଟି ଜିନିଷ ଭାଙ୍ଗି
ଭାଙ୍ଗିଯିବ।
ଆଉ
ଏଇଟା ନିହାତି କେତେ ହଜାର ନେବେ? 5-10 ହଜାର ନେବେ ବୋଧେ। 5,000 ମିନିମମ୍ ନେବେ। ଆଉ ବେଶୀ?
ଏ ଅଧିକା, 20-25 ହଜାର ଟଙ୍କା, 10।
ନା, 10-15 ଭିତରେ।
ହୁଁ।
ଏଇ ବଡ଼ଟା 15। ଦିଟା ମତି ବଡ଼, ଏଟା ବି ଯା, ଏଟା ବି ଯା। ଆଉ ଛୋଟ ଗୁଡ଼ା? ଏଇ ଛୋଟ ଗୁଡ଼ା? ହଁ, ଏ ଛୋଟ ଗୁଡ଼ା। ହଁ।
4,000, 5,000।
ଓହୋ। ହଁ।
ସେ ଯାଇଛନ୍ତି କୁଆଡ଼େ ବାଇକ ରଙ୍ଗ।
ହାଇଟି ଚାଲିଛି, ଦେଖିକି ସେଠି।
ହୁଁ।
କେତେ ଦିନ ହେଇକି ଆଜି ହେଇକି ଆଜି ଏଇଠି ଏଇ ଛୋଟ ଆଣୁଛନ୍ତି 4-5, ସେଠି ତାହେଲେ କେତେ ହଜାର ନ ନେଇଥିବ?
ବେ ଯାଇକି ବନେଇବା ଆହୁରି ଅଧିକା ପଇସା ନେବେ ବୋଧେ।
ବୋଧେ। ଆମର ତାହେଲେ କେତେ ନେଉଛନ୍ତି? ଏଇ ଛୋଟଟା ବଢ଼ିଆ, ଛୋଟ ସବୁ ସ୍କୁଲ ପାଇଁ।
ଏଠି ଟିକେ ଛୋଟ ହୁଁ। ଆମେମାନେ ସେଠାରୁ ଆସି ଅନ୍ୟ ଏକ ଦୋକାନରେ ଆସି ପହଞ୍ଚିଲୁ। ଦେଖିପାରୁଥିବେ ଏଠି ମଧ୍ୟ ସୁନ୍ଦର ସୁନ୍ଦର ବିଭିନ୍ନ ଛୋଟ ପାଖରୁ ବଡ଼ ପାଖ ପର୍ଯ୍ୟନ୍ତ ମୂର୍ତ୍ତି ଏଠାରେ ଉପଲବ୍ଧ ଅଛି।
ଦେଖିପାରୁଥିବେ, ଏଠି ତାଠାରୁ ତା ତୁଳନାରେ ଟିକେ ଟିକେ ଛୋଟ ମୂର୍ତ୍ତି ମଧ୍ୟ ଏଠାରେ ଅଛି, ଯୋଉଠି ହେଠି ନଥିଲା। ଏଠି ମଧ୍ୟ କୌଣସି ସ୍କୁଲ କଲେଜ ପାଇଁ ବି ମୂର୍ତ୍ତି ଏଠାରେ ଉପଲବ୍ଧ। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି। ମେନ୍ କଥା, କେତେ ସୁନ୍ଦର ମୂର୍ତ୍ତି ଏମାନେ ତିଆରି କରିଛନ୍ତି। ହାତରେ ନିଜେ ଗଢ଼ିଛନ୍ତି ମୂର୍ତ୍ତି ଗୁଡ଼ିକୁ। ଦେଖିପାରୁଥିବେ, ଏତେ ସୁନ୍ଦର ମୂର୍ତ୍ତି ହୋଇଛି ଯେ ଭାବି ପାରିବେନି କେତେ ସୁନ୍ଦର ମୂର୍ତ୍ତି ହୋଇଛି ଗୁଡ଼ିକ। ଏଠି ବି ସେଇ ପଚାରିନୁ, ଏମାନେ ବି ସେ ଏକା ରେଟ୍ କହିଲେ। ଛୋଟ ମୂର୍ତ୍ତି 500, 1000, 2000, 3000, 5000, ବଡ଼ ମୂର୍ତ୍ତି 10,000, 15,000, 20,000, 25,000 ପର୍ଯ୍ୟନ୍ତ ମୂର୍ତ୍ତି ମଧ୍ୟ ଏଠାରେ ଅଛି। ସେମାନେ ଆମକୁ ଗୋଟେ ତାଙ୍କ ଅଲଗା ଦୋକାନକୁ ପଠେଇଲେ ଯେ ସେ ଯାଆନ୍ତୁ, ସେଠି ଦେଖିବେ କେତେ ବଡ଼ ମୂର୍ତ୍ତି ଗୋଟେ ତିଆରି ହୋଇଛି। ଆମେମାନେ ଆସିକି ଏଠି ବି ପହଞ୍ଚିଗଲୁ। ଏ ଦୋକାନରେ ଦେଖିପାରୁଥିବେ, ଏଠି ମାନେ ସବୁଠାରୁ ବଡ଼ ମୂର୍ତ୍ତି କହିତେ ଗଲେ ବଡ଼ ଏବଂ ସୁନ୍ଦର ମୂର୍ତ୍ତି ଏଠାରେ ଅଛି। ଦେଖିପାରୁଥିବେ ଏଇ ମୂର୍ତ୍ତି ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ହୋଇଛି ମୂର୍ତ୍ତି ଗୁଡ଼ିକ।
ସେପଟ ପିଣ୍ଡାର ହେଇଥିଲା, ସେପଟରେ ଗୋଟେ ବିରାଟ ବଡ଼ ମୂର୍ତ୍ତି ହେଇଛି, ଦେଖିବ କାମ ହେଇଛି।
କୋଉ ପଟର?
ସେ ଦାଣ୍ଡ ପଟ, ଏଇପଟେ ଯାଆନ୍ତୁ, ଏଇପଟେ ଯାଆନ୍ତୁ। ଷ୍ଟିଲ୍ ଗେଟ୍ ଯୋଉଟା, ଏଇ ସିଧାରେ ଯୋଉ ଘରଟା, ଷ୍ଟିଲ୍ ଗେଟ୍, ଗୋଟେ ବିରାଟ ବଡ଼ ମୂର୍ତ୍ତି ହେଇଛି।
ସେଠାରେ ସବୁ ଦେଖି ସାରି ଆମେମାନେ ଆଉ ଗୋଟେ ଦୋକାନ ଆସି ପହଞ୍ଚିଲୁ। ଦେଖିପାରୁଥିବେ, ଏଠି କେତେ ଗୋଟିଏ ମୂର୍ତ୍ତି ଅଛି ଯେ କିନ୍ତୁ ବହୁତ ବିରାଟ ବଡ଼ ମୂର୍ତ୍ତି ଏବଂ କେତେ ସୁନ୍ଦର ମୂର୍ତ୍ତିଟି ଅଛି, ଦେଖିପାରୁଥିବେ। ଆମେ ସେଇ ଭାଇଙ୍କୁ ପଚାରି ଯାହା ବୁଝିଲୁ ଯେ ଏଇ ମୂର୍ତ୍ତିଟି ତାଙ୍କ ଅର୍ଡ଼ର ଦିଆହେଇକି ବନାଯାଇଛି। ନିହାତି ଭାଇ କହିଲେ ଯେ ଆମକୁ 2 ମାସ ଲାଗିଛି ଏଇ ମୂର୍ତ୍ତି, କେବଳ ଏଇ ଗୋଟିଏ ମୂର୍ତ୍ତିଟୁ ବନାଇବା ପାଇଁ 2 ମାସ ଲାଗିଛି। ଆଉ ମୂଲ୍ୟ ପଚାରିଲି ଯେ ମୂର୍ତ୍ତିଟାର, ସେ କହିଲେ 20,000 ଟଙ୍କା ମୂର୍ତ୍ତିଟା ଦାମ। ଦେଖିପାରୁଥିବେ, ପୁରା ବାବା ଗଣେଶ ବାବାଙ୍କ ପୁରା ଚେହେରା ଡଉଲ ଡାଉଲ ହୋଇଛି ମୂର୍ତ୍ତିଟାର। ତାଙ୍କ ମୁକୁଟ ଏଇଟା ଟିକେ ଲଗା ହେଲା ପରେ ପୂଜାରେ ବସିବେ ବାବା। ଆପଣଙ୍କୁ ଏଇ ମୂର୍ତ୍ତିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭିଡ଼ିଓଟା ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।